ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖୁଛନ୍ତି ତ, ପାଗ ପୁରା ଅଲଗା ପ୍ରକାର ଦେଇଛି। ବର୍ଷା ହେଉଛି, ମୁଁ ଛତା ଧରିକି ଛିଡ଼ା ହେଇଛି। କ'ଣ ନା ଆଉ ଅପେକ୍ଷା କ'ଣ, ଯାଇଛନ୍ତି ଟିକେ ଘରକୁ। ଗାଡ଼ି କାଢ଼ି ଦେଇଛୁ, ଆମେ ଯିବୁ କ'ଣ ନା ମାର୍କେଟ। ସଣ୍ଡେ ଯେହେତୁ ତ ଆମକୁ ତ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ନନଭେଜ୍ ତ ଆସିବ ଯେମିତି ବି ହେଲେ। ଆଜି କିଛି ଗୋଟେ ଡିଫରେଣ୍ଟ କରିବାର ଅଛି ଭାବିଛି ମନେ ମନେ, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଠିକ୍ ଅଛି, ମାର୍କେଟ ଯିବା, ଟିକେ ନେଇକି ଆସିବା। କ'ଣ ନା ମାଛ ଫାଛ ସବୁ ନେଇକି ଆସିବା। ମାଛ କି ଚିକେନ୍ ଆଣିବି କିଛି ଏପର୍ଯ୍ୟନ୍ତ ଭାବିପାରିନି। ତ ଦେଖାଯାଉ କ'ଣ ଆଣୁଛି। ତ ତାପରେ ଆପଣମାନଙ୍କ ସହିତ ସେୟାର କରିବି ନିହାତି। ଆଉ ଚାଲନ୍ତୁ, ବାବୁ ଆସନ୍ତୁ, ଆସିଲା ପରେ ଯିବି ମାର୍କେଟ। ଚାଲ, ମାଛ ନେଇକି ଆସିବା ଆଉ।
ତ ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲି ଯେ ମାଛ ଆଣିବି, ତାପରେ ସାଙ୍ଗେ ସାଙ୍ଗେ ସେଇ ମାର୍କେଟରେ ହିଁ ମାଇଣ୍ଡ ଚେଞ୍ଜ ହେଲା ଯେ ନା, ମାଛ ନାହିଁ, ଚିକେନ୍ ନେବି ଆଉ ଚିକେନ୍ ଖେଚୁଡ଼ିକୁ ଚିକେନ୍ ବନେଇବି ଆଜି। ଯେମିତିକି କହୁଥିଲି ସ୍ପେଶାଲ୍ କିଛି ବନେଇବି। ତ ଚିକେନ୍ ତ ନେଇକି ପଳେଇ ଆସିଲୁ। ମୁଁ ମାର୍କେଟରେ କିଛି ବି ଭିଡ଼ିଓ କରିପାରିଲିନି, କାହିଁକିନା ବର୍ଷା ବହୁତ ଜୋର ହେଉଥିଲା। ତ ସେଥିପାଇଁ ଡାଇରେକ୍ଟଲି ଚିକେନ୍ ମ୍ୟାରିନେସନ୍ରୁ ହିଁ ଆପଣଙ୍କୁ ଦେଖାଉଛି। ଚିକେନ୍ ନେଇକି ପଳେଇ ଆସିଛି ମୁଁ। ଏଠି ସବୁ ମାନେ ଏମିତି ସୋରିଷ ତେଲ, ଦହି, ତାପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇକି ମୁଁ ପୁରା ବଢ଼ିଆ ସେ ତାକୁ ପୁରା ଘଣ୍ଟା ଘଣ୍ଟି କରିକି ରଖିଦେଇଛି। କ'ଣ ନା କେତେ ପର୍ଯ୍ୟନ୍ତ, ପାଖାପାଖି ପ୍ରାୟ ମୁଁ ରଖିଛି ଘଣ୍ଟେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ। ତ ମୁଁ ଏମିତି ଚିକେନ୍ କେବେ ବି ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବନଉଛି। ଆଉ ସିରିୟସଲି ଫ୍ରେଣ୍ଡସ୍, ଟେଷ୍ଟ କ'ଣ ହେଇଥିଲା ଆଉ ସେଇଟା ଏବେ ଦେଖିପାରୁଥିବେ ତ। ଆଉ ଏଥିରେ କିଛି ପଡ଼ିନି, ଆଉ ଯାହା ବି ଏତିକି ଥିଲା ପକାଇ ନେଇଛି। ତ ଇଏ ଏବେ ରେଡ଼ି ହେଇଗଲା, ଆକୁ ସାଇଡ଼୍ କରି ନେଉଛି। ଏପଟରେ କ'ଣ ନା ବ୍ରେକଫାଷ୍ଟ, ସଣ୍ଡେ ଯେହେତୁ ଆମର ବ୍ରେକଫାଷ୍ଟଟା ନିହାତି ଲେଟ୍ ହେବ, 11ଟା ଖଣ୍ଡେ ହେଇଯାଏ। ତ ବ୍ରେକଫାଷ୍ଟ ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ବସେଇ ନେଇଛି। ଆଜି କ'ଣ ନା ଚୁଡ଼ା ଉପମା ବନେଇବି, ମାନେ ପୋହା, ବୁଝିଲେ ତ। ଏଠି ନେଇଯାଇଛି କ'ଣ ନା ପ୍ୟାନ୍ ନେଇକି ତେଲ ଗରମ କରି ନେଇଛି, ଅଳ୍ପ ଟିକେ ସୋରିଷ ଦେଇଦେଲି। ଏଠି ପିଆଜ, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ପକାଇ ନେଲି। ଭଲସେ ଭାଜି ଦେଉଛି, ଟିକେ ଜଷ୍ଟ ଭାଜି ହେବା ମାନେ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ। ମୁଁ ଏଇଟା କରିଥିଲି, ବଟ୍ ଟିକେ ଲୁଣିଆ ହେଇଯାଇଥିଲା। ମୁଁ ମାନେ ଏମିତି ଏଇସବୁ ଜିନିଷରେ ଟିକେ ଜାଣିପାରେନି, ମାନେ ଚୁଡ଼ା ଗୁଡ଼ା ମୋତେ ବହୁତ ଦେଖାଯାଏ ନା, ତ ମୁଁ ଭାବିପାରେନି ଯେ କ'ଣ କରିବି ବୋଲି। ତ ଆକୁ ମୁଁ ଏଇଠି କ'ଣ ନା ଆଳୁ ପକେଇକି କରିଛି, ଯାହାଦ୍ୱାରା କି ମୋତେ ଆଉ କିଛି ବି ତରକାରୀ ଫରକାରୀ ବନେଇବାର ନାହିଁ, ଏମିତି ହିଁ କରିଦେଲେ ଖାଇଦେବୁ। ତ ଏଠି ଆଳୁ ପକାଇଲା ପରେ ଲୁଣ ଟିକେ ପକାଇ ଦେଇଛି, ଟିକେ ଜଷ୍ଟ ଖାଲି ଜିରା ଗୁଣ୍ଡ ପକାଇଛି ଆଉ ହଳଦୀ ଗୁଣ୍ଡ। ଆଉ ବାବୁଙ୍କୁ ତ ବେଶୀ ରାଗ ଫାଗ ତ ଏମିତି ଭଲ ଲାଗୁନି, ସେ ମୋତେ ବିରକ୍ତ ହେଉଛନ୍ତି ସବୁବେଳେ ମୁଁ ଯଦି ରାଗ କରିଦେଉଛି। ମୁଁ ଟିକେ ତରକାରୀରେ ରାଗ ଫାଗ ନ ପକାଇଲେ ମୋତେ ଭଲ ଲାଗେନି, ଆଉ ସିଏ ରାଗ ଖାଇବାକୁ ଜମା ବି ଭଲ ପାଆନ୍ତିନି। ତ ପୁରା ପ୍ଲେନ୍ରେ ଏମିତି ବନେଇଛି। ଅଳ୍ପ ଟିକେ ଏଠି ମୁଁ ପାଣି ଦେଇଥିଲି। ଆଉ ଏଥିରେ କ'ଣ ନା ଫ୍ରେଣ୍ଡସ୍, ମୁଁ ବାଦାମ ଭାଜିକି ରଖିଥିଲି, ଯେଉଁଟାକି ମୁଁ ଏବେ ଏଥିରେ ଆଡ଼୍ କରି ନେଇଛି। ଆଉ ଆକୁ ସେଇ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ବାଦାମଟା ଭାଜି ତ ହେଇଯାଇଛି ଅଲରେଡ଼ି, ସିଝି ବି ଯିବ ଆରାମସେ ଏଇଠି। ତ ଏସବୁ ହେଇଗଲାଣି ଏଇଠି। ଆଉ ମୁଁ ଏଇଠି କ'ଣ ନା ଚୁଡ଼ାକୁ ଧୋଇକି ରଖିଦେଇଥିଲି, ଏବେ ଆକୁ ଏଇଠି ପକାଇ ନେଉଛି। ତ ସକାଳର ବ୍ରେକଫାଷ୍ଟ ମୋର ହେଉଛି ଏଇଆ, ଦେଖିପାରୁଥିବେ ଆପଣମାନେ। ଆଜି କହିଥିଲି ନା ଡିଫରେଣ୍ଟ ସବୁ, ଆଜି ଡିଫରେଣ୍ଟ ଡିଫରେଣ୍ଟ ହିଁ ହେଉଛି। ଆଉ ଏମିତି ଆଉ ଅଲଗା ଦିନରେ ବି ମାନେ ଯେହେତୁ କାମ ରହୁଛି, ମୋତେ ସକାଳୁ ରୋଷେଇ କରିବାକୁ ପଡ଼ୁଛି, ଏମିତି ହେଇକି ଆଉ ମୁଁ କିଛି ବି ଏମିତି ଭଲସେ ବନେଇ ପାରୁନି, ଯାହାକି ମୋତେ ନିଜକୁ ବି ଭଲ ଲାଗୁନି। ଏଇ କେବେ କେବେ ବାବୁଙ୍କୁ ଛତୁଆ, କେବେ କେବେ ଚୁଡ଼ା, ମାନେ ଚକୁଟିକି ଚୁଡ଼ା, ଚିନି, ଦହି ଏଗୁଡ଼ା ହିଁ ଦେଇଦିଏ। ତ କହିଲି ଆଜି ସଣ୍ଡେଟା ଯେହେତୁ ବନେଇ ନେବା। ଆଉ ତ ଲାଷ୍ଟରେ ଏଠି ଫ୍ରେଣ୍ଡସ୍ ପକାଇ ଦେଇଛି କ'ଣ ନା ସବୁ ହେଲା ପରେ ପୁରା ଟେଷ୍ଟ ବଢ଼ିଆ ଆସିବା ପାଇଁ ମୁଁ ଗୋଟେ ଫାଳେ ଲେମ୍ବୁ ଏଠି ଚୁପୁଡ଼ିକି ପକାଇ ନେଇଛି। ଆପଣ ଏମିତି ନିହାତି ପକାଇବେ, ବଢ଼ିଆ ଲାଗେ ଖାଇବାକୁ। ଆଉ ତା ସହିତ ଧନିଆ ପତ୍ର ବି ପକାଇ ନେଇଛି। ସବୁ ପକାଇ ସାରିଲା ପରେ ମୁଁ ଭଲସେ ଏଠି ମିକ୍ସ କରିଦେଉଛି। ଆପଣମାନେ ଦେଖିପାରୁଥିବେ ଘଣ୍ଟିର ଆବାଜ ହେଉଛି କ'ଣ, ଆଜି ବାବୁ ଠାକୁର ପୂଜା କରୁଛନ୍ତି। ତ ତାଙ୍କ ପାଇଁ ମୁଁ ଏଠି ବାଢ଼ି ନେଉଛି କ'ଣ ନା ଚୁଡ଼ା ଉପମା, ମାନେ ପୋହା, ସଣ୍ଡେ ସ୍ପେଶିଆଲ୍, ଦେଖିପାରୁଥିବେ। ଆଉ ତ ତାଙ୍କୁ ଫାଷ୍ଟ ଆଗ ଖାଇବାକୁ ଦେଇଦେବି। ମୋର ଆଉ ଟିକେ କ'ଣ କାମ ଅଛି, ସେସବୁ ସାରିବି, ମୁଁ ପରେ ଖାଇବି। ଆଉ ବର୍ତ୍ତମାନ ମୋତେ ଖାଇବାର ନାହିଁ। ତ ଚାଲନ୍ତୁ, ମୁଁ ବାବୁଙ୍କୁ ଖାଇବାକୁ ଏବେ ଦେଇଦେଉଛି।
କ'ଣ ଲାଗୁଛି? ହୁଁ।
ତୋ କହିବା ଅନୁସାରେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ପୋହା।
Sunday special.
ମୁଁ ଏଇଟା ଶିଖେଇଥିଲି ନା ତୋତେ?
ମୋତେ ଶିଖେଇଥିଲ, ହଁ।
ବ୍ରେକଫାଷ୍ଟଟା ଆମର ଷ୍ଟାର୍ଟ ହେଲା ପୋହାରୁ। ଆଜି ବଢ଼ିଆ ବଢ଼ିଆ ଜିନିଷ ଆହୁରି କରିବାର ଅଛି।
ଏବେ ସାଙ୍ଗମାନେ କ'ଣ ନା ବାବୁ ତ ଖାଇବା, ସେ ତ ଖାଇସାରିଲେଣି, ମୋର ବି କାମ ସରିଲାଣି। ମୁଁ ଏବେ କ'ଣ ନା ଖେଚୁଡ଼ି ପାଇଁ ମାନେ ସବୁ ଜିନିଷ ଷ୍ଟାର୍ଟ କରିସାରିଲିଣି। ଏଠି ପ୍ରେସର୍ କୁକର୍ରେ ମୁଁ ବନେଇବି। ପ୍ରେସର୍ କୁକର୍ରେ କ'ଣ ନା ମୁଁ ତ ନର୍ମାଲି ଘିଅ ଖାଏନି, ବଟ୍ ଏବେ ଟିକେ ଟିକେ ଟ୍ରାଏ କରୁଛି ଖାଇବା ପାଇଁ, କାରଣ ଘିଅଟା ଦେହ ପାଇଁ ବି ଭଲ। ଆପଣମାନେ ପ୍ରାୟତଃ ତେଲ ଅପେକ୍ଷା ଘିଅ ବି ଯଦି ୟୁଜ୍ କରୁଛନ୍ତି ବି ଭଲ, ମାନେ ଦେହ ପାଇଁ ଭଲ। ଆଉ ତ ମୁଁ ଏଠି ଘିଅ ଆଉ ରିଫାଇନ୍ ତେଲ ଦୁଇଟା ଯାକ ମିଶାଇକି ପକେଇଛି। ଯେହେତୁ ମୋତେ ଘିଅ ଭଲ ନୁହଁ, ତ ଘିଅର ସ୍ମେଲଟା ନ ଆସିବା ପାଇଁ ମୁଁ ତେଲ ଟିକେ ଘିଅ ଟିକେ ପକେଇଛି। ଆଉ ଏଠି ସବୁ ଶୁଖା ମସଲା ଯେମିତିକି ଗୁଜୁରାତି, ଅଳେଇଚ, ତାପରେ ଆମର ଷ୍ଟାର କ'ଣ ସେଇଟା କୁହନ୍ତି ମୁଁ ଭୁଲି ଯାଉଛି, ତ ଯେତିକି ବି ଶୁଖା ମସଲା ଡାଲଚିନି ଫାଲଚିନି ସବୁ ପକେଇ ନେଇଛି। ଆଉ ଜିରା ପକେଇ ନେଇଛି ବି ଏଠି। ଆଉ ତାକୁ ମୁଁ ଭଲସେ ଏଠି ଭାଜି ନେଉଛି। ଟିକେ ଭାଜି ସାରିଲା ପରେ ମୁଁ ଏଠି ପରିବାରେ ନେଇଛି କ'ଣ ନା କଖାରୁ, ଆଳୁ, ବାଇଗଣ, କାଙ୍କଡ଼ ଆଉ ଗାଜର, ଟମାଟୋ ଆଉ କ'ଣ ପୋଟଳ। ହଁ, ମୁଁ ଏତିକି ସାରା ପରିବା ନେଇଥିଲି। ତ ୟାକୁ ଏବେ ଭଲସେ ଟିକେ ଭାଜି ନେଉଛି, କାରଣ ପରିବାଟାକୁ ଫାଷ୍ଟ ତେଲ କି ଘିଅରେ ଭାଜିଦେଲେ ତ ଯେଉଁ କଞ୍ଚା କଞ୍ଚା ସ୍ମେଲଟା ଥାଏ ସେଇଟା ପଳେଇ ଯାଇଥାଏ, ଯାହାଫଳରେ କି ଭଲ ଲାଗିଥାଏ। ତ ୟାକୁ ପକାଇଲା ପରେ ମୁଁ ତ ଯେହେତୁ ମସଲା ଖେଚୁଡ଼ି କରୁଛି, ତ ଏଥିରେ ମସଲା ବି ଆରାମସେ ଆଡ଼୍ କରୁଛି। ମୁଁ ଏଠି ଯେମିତି ନର୍ମାଲ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଗୁଡ଼ାକ ହିଁ ସବୁ ପକାଇ ନେଇଛି। ସବୁ ପକାଇଲା ପରେ ମୁଁ ତାକୁ ଆଉଥରେ ଭଲସେ ଭାଜି ନେଉଛି। ଏଠି କ'ଣ ନା ଚାଉଳ ଆଉ ଡାଲି ମୁଁ ଦୁଇଟା ଯାକ ଏକାବେଳେ ଭଲସେ ଧୋଇ ଦେଇଥିଲି। ଚାଉଳ ଡାଲିକୁ ମୁଁ ଏବେ ଏଥିରେ ପକାଇ ନେଉଛି। ମୁଁ ପ୍ରାୟ ଅଧଘଣ୍ଟା ଆଗରୁ ତାକୁ ଧୋଇ ଦେଇଥିଲି, ତ ସେ ଆରାମସେ ଟିକେ ବି ସଫ୍ଟ ବି ହେଇଯାଇଥିବ। ତ ଚାଉଳ ପକାଇଲା ପରେ ମୁଁ ପୁଣି ଆଉଥରେ ତାକୁ ଘାଣ୍ଟି ନେଉଛି, କାହିଁକି ନା ଚାଉଳଟା ବି ତେଲ ସହିତ ଭାଜି ହେବା ନିହାତି ଦରକାର। ଭାଜି ହେଲେ କ'ଣ ନା ଭାତ ଗୁରା ପୁରା ଗୋଟା ଗୋଟା ରହିବ, ଭଲ ବି ଲାଗେ। ଦେଖନ୍ତୁ କେମିତି ଦେଖା ବି ଯାଉଛି। ତ ଏଇ ଯେଉଁ ଗ୍ଲାସ୍ ଦେଖୁଛନ୍ତି, ଏଥିରେ ମୁଁ ଗୋଟେ ଗ୍ଲାସ୍ ଚାଉଳ, ଅଧ ଗ୍ଲାସ୍ ଡାଲି ନେଇଥିଲି। ତ ସେଥିପାଇଁ ମୁଁ ଏଠି ଟୋଟାଲ୍ 3 ଗ୍ଲାସ୍ ପାଣି ଦେଉଛି, କାରଣ ଚାଉଳ ପାଇଁ ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ ପାଣି, ଆଉ ଯେଉଁ ପରିବା ଆଉ ଡାଲି ରହିଲା ସେଥିପାଇଁ ଆଉ ଗୋଟେ ଗ୍ଲାସ୍ ପାଣି। ଟୋଟାଲ୍ ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଦେଇଛି, ଦେଖିପାରୁଥିବେ। ଆଉ ସିରିୟସଲି ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଏଇ ଜିନିଷଟା ବୋଉଙ୍କଠୁ ଶିଖିଥିଲି, ମାନେ ମୋ ଶାଶୁଙ୍କଠୁ। ମୋତେ ତ ମାନେ ମୁଁ ଏମିତି ମୁଁ କିନ୍ତୁ ମୁଁ ଆମ ବୋଉଙ୍କ ପରିକା ମୁଁ ବନେଇ ପାରେନି, ଫିର୍ ବି ଟ୍ରାଏ କରିଥିଲି, ବହୁତ ଭଲ ହେଇଥିଲା। ତ ଲୁଣ ଟେଷ୍ଟ ଅନୁସାରେ ପକାଇଦେଲି। ଏବେ ଖେଚୁଡ଼ିଟା ଯେହେତୁ ମିଠା ଲାଗିଲେ ଭଲ ଲାଗିବ, ମୁଁ ଅଳ୍ପ ଟିକେ ଚିନି ବି ପକାଇ ନେଇଛି, ପାଖାପାଖି 3ରୁ 3.5 ଚାମଚ ହେବ। ତାକୁ ଏବେ ପୁଣି ଗୋଳାଇ ନେଲି। ଆଉ ଏବେ ଏଠି କ'ଣ ନା ଆକୁ ମାନେ ମୋତେ ତ ମାନେ ଖେଚୁଡ଼ି ସହିତ ଚିକେନର କମ୍ବିନେସନ୍ ଯାହା ଥିଲା, ସିରିୟସଲି ଫ୍ରେଣ୍ଡସ୍। ତ ଲାଷ୍ଟରେ ତେଜପତ୍ର ଖାଲି 3 4ଟା ପକାଇକି ଆକୁ ଏବେ କଭର୍ କରି ନେଉଛି, କ'ଣ ନା ସିଟି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ଆସି କେତେଟା କହିଲେ? 12ଟା ପାଖାପାଖି। ଏବେ ମୁଁ ବ୍ରେକଫାଷ୍ଟ କରୁଛି। ମାନେ ବାବୁ ତ କ'ଣ ନା ସିଏ ତ ଅଲରେଡ଼ି ଆଗରୁ ଖାଇସାରିଥିଲେ, ଆଉ ଅନ୍ୟାନ୍ୟ ଘରର ଯାହା ସବୁ କାମ ଫାମ ଥିଲା ମୁଁ ସାରିଦେଲି। ଠାକୁର ପୂଜା ସେ ବି କରିଦେଇଥିଲେ। ତାପରେ କ'ଣ ନା ମୁଁ ଚୁଟି ଫୁଟି ଆଜି ଟିକେ ସାମ୍ପୋ କଲି ନା, ତ ଲେଟ୍ ହେଇଗଲା। ସଣ୍ଡେ ଯେହେତୁ ଲେଟ୍ ହିଁ ହେବ, ଲେଟ୍ ହିଁ ହେଇଯାଉଛି। ତ ଆଜିର ଟୋଟାଲ୍ ଭିଡ଼ିଓଟା କ'ଣ ନା ଭଏସ୍ ଓଭରରେ ଚାଲିଛି, ମୁଁ ନିଜେ ଓନ୍ ଭଏସ୍ ଦେଇକି ହିଁ କରିଛି। ଆଜି କିଛି ମାନେ ଏମିତି ଡାଇରେକ୍ଟଲି କିଛି କହି ହେଇନି, କାରଣ ସଣ୍ଡେ ଦିନ ଟିକେ ମୋତେ ପ୍ରୋବ୍ଲେମ୍ ହୁଏ, ସେଇଟା ଆପଣମାନଙ୍କୁ ପରେ କେବେ ଜଣେଇ ନେବି। ତ ଚାଲନ୍ତୁ, ମୁଁ ଏବେ ଖାଇବା ସରିଲା ପରେ କ'ଣ ନା ଏପଟ ସେପଟରେ ଖାଇବା ସରିଲା ପରେ ଫ୍ରେଣ୍ଡସ୍ କ'ଣ ନା ମୁଁ ଚିକେନ୍ ପାଇଁ ପଳେଇ ଆସିଲି। ଚିକେନ୍ କରିବା ପାଇଁ ଅଲରେଡ଼ି ଖିଚୁଡ଼ି ହେଇ ତାକୁ ସାଇଡ଼୍ କରି ନେଇଛି। ଚିକେନ୍ ପାଇଁ ଏଠି କ'ଣ ନା କଡ଼େଇରେ ତେଲ ପକାଇ ନେଇଥିଲି। ମୁଁ ଏଠି ମିଡ଼ିୟମ୍ ସାଇଜ୍ର 3ଟା ପିଆଜ କାଟିକି ରଖିଥିଲି, ତାକୁ ପକାଇ ଭାଜି ନେଉଛି ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ପିଆଜଟା ଟିକେ ଭାଜି ହେଇଗଲା ପରେ, ମାନେ ଜଲ୍ଦି ଟିକେ ଭାଜି ହେଇଯିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାରଣ ମୁଁ ଯେତେବେଳେ ଚିକେନଟା ମ୍ୟାରିନେସନ୍ କରିଥିଲି ସେତେବେଳେ ହିଁ ଲୁଣ ପକାଇଥିଲି, ଆଉ ଜଷ୍ଟ ଅଳ୍ପ ଟିକେ ଦେଇଦେଇଛି। ଦେଖିପାରୁଥିବେ ଆପଣମାନେ, ପିଆଜଟା ଏଠି ଭଲସେ ଭାଜି ହେଇଗଲାଣି ଫ୍ରେଣ୍ଡସ୍। ଏଠି ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ମୁଁ ତ ଏମିତିରେ ବହୁତ ସାରା ଦହି ବି ଦେଇଥିଲି, ଆପଣମାନେ ବିନା ଟମାଟୋରେ ବି ପକାଇ ପାରିବେ, ବଟ୍ ମୋତେ ସବୁ ଜିନିଷ ଟିକେ ଟମାଟୋ ପକାଇଲେ ଭଲ ଲାଗେ। ତ ଏଠି ପିଆଜ ଟମାଟର ହେଇଗଲାଣି। ଯେଉଁ ଚିକେନଟାକୁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ସେଇଟାକୁ ଏବେ ପକାଇ ନେଇଛି। ଏବେ ଆଉ କିଛି କାମ ନାହିଁ, ୟାକୁ ଖାଲି ଭଲସେ କଷିବାର ଅଛି, ପୁରା ମନ ଧ୍ୟାନ ଦେଇକି ତାକୁ କଷିବାର ଅଛି। ଆଉ ସବୁ ତ ଅଲରେଡ଼ି ମସଲା ମୁଁ ଆଡ଼୍ କରି ନେଇଛି, ଆଉ କିଛି ବି ଦରକାର ନାହିଁ। ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍ ବନେଇଥିଲି, ମାନେ ବଢ଼ିଆ ଲାଗିଥିଲା। ଆଉ ଆମର ତ ଚିକେନରେ ଆଳୁ ନହେଲେ ହେବନି, ଚିକେନରେ ଆମର ଆଳୁ କମ୍ପଲସରି ପଡ଼ିବ, ଟେଷ୍ଟ ଆସିବନି କିଛି ଖାଇବାର ନା। ଆଉ ଯେଉଁ ଜାଗାରେ ମୁଁ ରଖିଥିଲି ଚିକେନଟାକୁ, ସେ ଜାଗାଟାକୁ ଧୋଇକି ଯେତିକି ଅଳ୍ପ ଟିକେ ପାଣି ଦେଇଦେଲି। ଆଉ ଏବେ ଆକୁ ଖାଲି ଭଲସେ ଘୋଡ଼େଇକି ଆଡ଼େଇକି ଘୋଡ଼େଇକି ଆଡ଼େଇକି କଷିବାର ଅଛି, ବୁଝିଲେ। ବାର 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 ଖାଲି ମୋତେ ବାର ବାର ଆଡ଼େଇକି ଦେଖିବାକୁ ହିଁ ପଡ଼ୁଛି ଯେ ସେ ଚିକେନ୍ ହେଲାଣି ନା ନାହିଁ ବୋଲି। ତ ଏମିତି ହେଇକି ହିଁ ଚାଲିଛି। ଏପଟରେ ଫ୍ରେଣ୍ଡସ୍, ହେଇଗଲା ପରେ କ'ଣ ନା ମୁଁ ଏଠି ରାଇତା ବନାଉଛି। ରାଇତା ପାଇଁ ମୁଁ ଏଠି କାକୁଡ଼ି, ଗାଜର, ପିଆଜ, କଞ୍ଚା ଲଙ୍କାକୁ ପୁରା ଚପରରେ ଚପ୍ କରି ନେଇଛି। ଯେଉଁ ଚପର ଆମର ଛୋଟ ଥାଏ, ଯେଉଁଟା ହ୍ୟାଣ୍ଡ ବ୍ଲେଣ୍ଡର ଯାହାକୁ ବି କୁହନ୍ତି, ଆପଣ ଯାହା ବି କହିପାରିବେ। ତ ତାକୁ ଚପ୍ କରି ନେଇଛି। ଏଠି କ'ଣ ନା ଦହି ପକାଇ ନେଲି। ଦହି ରାଇତା କରିବି ମୁଁ, ସରି, କାକୁଡ଼ି ରାଇତା। ତ ଏଠି ପକେଇଲେନି କ'ଣ ନା ଗୋଲମରିଚ ଗୁଣ୍ଡ, ତା ସହିତ ଏଠି ମାନେ ବିଟ୍ ଲୁଣ ବି ପକାଇ ନେଇଛି। ବିଟ୍ ଲୁଣଟା କ'ଣ ନା ଟିକେ ଭଲ ଟେଷ୍ଟ ଆସିଥାଏ ବୋଲି। ତ ଏସବୁ ପକାଇଲା ପରେ କ'ଣ ନା ଏଠି ମୁଁ ଆଡ଼୍ କରିଛି ଟିକେ ସୋରିଷ ତେଲ। ଆପଣମାନେ ଏମିତି ଟିକେ ସୋରିଷ ତେଲ ୟୁଜ୍ କରିବେ, ଟେଷ୍ଟ ପୁରା ମସ୍ତ ଆସିବ ଫ୍ରେଣ୍ଡ, ସିରିୟସଲି। ଆଉ ଏଠି ପକାଇ ନେଇଛି କ'ଣ ନା ମୁଁ ଟିକେ ନର୍ମାଲ୍ ଲୁଣ, କଳା ଲୁଣ ତ ଟିକେ ପକାଇଥିଲି, ନର୍ମାଲ୍ ଲୁଣ ବି ପକାଇ ନେଇଛି। ଲାଷ୍ଟରେ ଏଠି କ'ଣ ନା ଫ୍ରେଣ୍ଡସ୍, ମୁଁ ଭଜା ଲଙ୍କା ଆଉ ଜିରାର ଗୁଣ୍ଡକୁ ଦେଇଦେଇଛି, ଆଉ ତାକୁ ଭଲସେ ଗୋଳେଇ ନେଉଛି। ଏଠି କ'ଣ ନା ଏ ଷ୍ଟେଜ୍ରେ କ'ଣ ନା ଆପଣ ଆପଣଙ୍କ ହିସାବରେ ଯେତିକି ଆପଣ ପାଣି ଖାଇବେ କି ଟିକେ ଥିକ୍ ରଖିବେ, ସେଇଟା ଆପଣଙ୍କ ହିସାବରେ ଆପଣ ହିଁ କରିବେ। ମୁଁ ଏଠି ମୋ ହିସାବରେ ହିଁ କରିନେଇଛି, ମୋର ଯେତିକି ଦରକାର ଅଛି, ମାନେ ତାକୁ ଗାଢ଼ା କରିବାର ଅଛି। ତ ଏବେ ଫ୍ରେଣ୍ଡସ୍, ମୋର ଫାଇନାଲି ସବୁ ରୋଷେଇ ଖତମ, ରାଇତା ବି ରେଡ଼ି, ଖେଚୁଡ଼ି ରେଡ଼ି, ଚିକେନ୍ ରେଡ଼ି। ତ ଫ୍ରେଣ୍ଡସ୍, ଏଠି ଏବେ କ'ଣ ନା ଖାଇବା ପାଇଁ ମୁଁ ବାଢ଼ି ଦେଇଛି। ଦେଖନ୍ତୁ, ଚିକେନ୍ ପୁରା କଲରଫୁଲ୍, ଟେଷ୍ଟ ପୁରା ମସ୍ତ, ଖେଚୁଡ଼ି ତାକୁ ବଳକା, ଆଉ କ'ଣ ରାଇତା ବି ତାକୁ ଅଧିକା। ତ ମୁଁ ମୋ ପାଇଁ ବାଢ଼ି ନେଇଛି। ଆଉ ଚିକେନ୍ ଝୋଳ ସହିତ ଖେଚୁଡ଼ିର ଟେଷ୍ଟ ଯାହା ଥିଲା ନା ଫ୍ରେଣ୍ଡସ୍, ମାନେ ଭାବୁଥିଲି ତ ସବୁବେଳେ ଏମିତି ନର୍ମାଲି ଭାତ ଖାଉଛନ୍ତି, ଆଉ ନର୍ମାଲି ଭାତ ଖାଉଛି, ତାପରେ ଭାତ ସହିତ ଚିକେନ୍, ଭାତ ସହିତ ମାଛ, ଖେଚୁଡ଼ି ଚିକେନ୍ ପୁରା ମସ୍ତ ଥିଲା ସିରିୟସଲି ଫ୍ରେଣ୍ଡସ୍। ତ ମୋତେ ବହୁତ ଭଲ ଲାଗିଲା ଯେ କ'ଣ ନା ଆଉ ବାବୁ, ହଁ ଶୁଣନ୍ତୁ, ବାବୁ କ'ଣ କରିଛନ୍ତି ନା ସଣ୍ଡେରେ ବି ଅଫିସ୍ ପଳେଇଛନ୍ତି। ସେ ତା ଖାଇଲେନି, ଲେଟ୍ରେ ଯେହେତୁ ଖାଇଥିଲେ, ଚୁଡ଼ା ଉପମା ଖାଇଥିଲେ, ତ ସେ ଖାଇଲେନି, ଟିଫିନ୍ ନେଇକି ହିଁ ଅଫିସ୍ ପଳେଇଛନ୍ତି, ସେ ସେଠି ହିଁ ଖାଇବେ। ତ ମୁଁ ଏବେ ବର୍ତ୍ତମାନ ବସିକି, ଟାଇମ୍ କେତେଟା ହେଇଗଲାଣି ପାଖାପାଖି, ଏବେ ବର୍ତ୍ତମାନ ମୁଁ ଖାଇବା ଟାଇମ୍ ହେଲା, ମୁଁ ଯେତେବେଳେ ଖାଉଛି ସେତେବେଳେ ଟାଇମ୍ ହେଲାଣି ଆସିକି 3:30 ପାଖାପାଖି। ତ ମୁଁ ଖାଇବା ପାଇଁ ବସି ପଡ଼ିଛି ଏବେ। ଆଉ ଟେଷ୍ଟ ପୁରା ଅସମ୍ ଥିଲା ଫ୍ରେଣ୍ଡସ୍। ଆଉ ଆପଣମାନେ ଏମିତି କରିକି ଖାଆନ୍ତୁ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ, ନିହାତି ଜଣେଇବେ। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗିଲା ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି ନା, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଆଜି ଏଇଠି ହିଁ ଏଣ୍ଡ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖାହେଉଛି। ତ ଏବେ ମୁଁ ରହୁଛି, ବାଏ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବି। Love you, lots of love.